ଏହା ଭାରି ଗୋଟେ କଷ୍ଟ କଥା। ଆଜି ମଧ୍ୟ ଓଡ଼ିଶାରେ ମଧ୍ୟ ବ୍ୟତିକ୍ରମ ହେଉଛି ଏହା ଯେ ଆଗରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଥିଲା, ସରକାର ଯାଉଥିଲା ଲୋକଙ୍କ କତିକି, ବର୍ତ୍ତମାନ ଲୋକ ଆସୁଛନ୍ତି ସରକାର କତିକି। ଆଜି ପାଖାପାଖି 70 ଲକ୍ଷ ମହିଳାମାନେ ସମ୍ପୃକ୍ତ ଥିବା ମିଶନ ଶକ୍ତିର ମାଆମାନେ ଆଜି ରାଜରାସ୍ତାରେ। ଯେଉଁମାନେ ଦୀର୍ଘ ଦିନ ଧରି ମାଆମାନଙ୍କ ପାଇଁ ସଂଘର୍ଷ କରି, ମାଆମାନଙ୍କୁ ଏଜୁକେଟ୍ କରି ଆଜି ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କଲେ, ସେମାନେ ଆଜି 7 ମାସ 8 ମାସ ହେଲା ଦରମା ପାଉନାହାନ୍ତି। ସେମାନଙ୍କର ଚାକିରି ପାଇଁ, ତାଙ୍କ ଦରମା ପାଇଁ ସେମାନେ ଆଜି ରାଜରାସ୍ତାରେ। ତେଣୁ ଇଏ ହେଉଛି ଗୋଟେ ବ୍ୟତିକ୍ରମ ଯେ ଆଜି ଆମର ବାଚସ୍ପତି ମହିଳା, ଆମର ଉପମୁଖ୍ୟମନ୍ତ୍ରୀ ମହିଳା, କିନ୍ତୁ ମହିଳାମାନେ ରାଜରାସ୍ତାରେ। ତେଣୁ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ମହିଳାମାନଙ୍କ ସହିତ ଅଛି। ବିଜୁ ଜନତା ଦଳ ମହିଳାମାନଙ୍କ ପାଇଁ ଯାହା କରିଛି ବିଜୁ ଜନତା ଦଳ କରିଛି। ଏବଂ ମୋର ନେତା ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ କହିଛନ୍ତି ଯେ ତୁରନ୍ତ ସେ ମହିଳାମାନଙ୍କର ଦରମା ପଇସା ଦେଇକରି ତାଙ୍କୁ ଚାକିରିର ସ୍ଥାୟିତ୍ୱ କରିବା ପାଇଁ ସେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ତେଣୁ ନିହାତି ବିଜୁ ଜନତା ଦଳ ମହିଳାମାନଙ୍କ ସାଙ୍ଗରେ ଅଛି, ମିଶନ ଶକ୍ତି ସାଙ୍ଗରେ ଅଛି ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ମହିଳାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ବିଜୁ ଜନତା ଦଳର ଯୋଜନା ସବୁବେଳେ ରହିଅଛି। ଶୁଣନ୍ତୁ, ଭଣ୍ଡେଇଛନ୍ତି କିଏ ନ ଭଣ୍ଡେଇଛନ୍ତି ସେ କଥା ମାଆମାନେ ଜାଣିଛନ୍ତି। ଆଜି ମହିଳାମାନଙ୍କର 50 ଭାଗ ସଂରକ୍ଷଣ ଆଜି ସମସ୍ତ PRI ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ସେ ହେଉଛି ନବୀନ ପଟ୍ଟନାୟକ ଦାନ। ଆଜି ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ ଆଗଭର, ପ୍ରତ୍ୟେକ କ୍ଷେତ୍ରରେ ରିଜର୍ଭେସନ୍ କରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ରେସନ କାର୍ଡ଼ ମହିଳାମାନଙ୍କ ନାଁରେ କିଏ କରିଛି? ନବୀନ ପଟ୍ଟନାୟକ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ କାହା ନାଁରେ? ମହିଳାମାନଙ୍କ ନାଁରେ। ମହିଳାମାନଙ୍କ ପାଇଁ 10 ଲକ୍ଷ କିଏ କରିଛି? ନବୀନ ପଟ୍ଟନାୟକ କରିଛନ୍ତି। ଆଜି ମହିଳାମାନଙ୍କୁ ମିଶନ ଶକ୍ତିରେ କେମିତି ଭାବରେ ଅର୍ଥନୈତିକ ପ୍ରଗତି କିଏ କରିଛନ୍ତି? ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ସେ ବିରୋଧୀ ଯେଉଁ କଥା କହୁଛନ୍ତି ସେଟା ହାସ୍ୟାସ୍ପଦ କଥା। ମନ୍ତ୍ରୀଙ୍କର ବିଭାଗ ଉପରେ ଲଗାମ ନାହିଁ କି ବଚନ ଉପରେ ବି ଲଗାମ ନାହିଁ। ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ତା ଜାଣିପାରୁନି। କେତେବେଳେ ନିଜ ଦୋଷ ଘୋଡ଼ିବାକୁ କାହା ଉପରେ ଦୋଷ ନ ଦେଉଛନ୍ତି, କେତେବେଳେ କହୁଛନ୍ତି ଆଳୁ 30 ଟଙ୍କାରେ ମିଳୁଛି, କେତେବେଳେ କହୁଛନ୍ତି ପିଆଜ 30 ଟଙ୍କାରେ ମିଳୁଛି। ମନ୍ତ୍ରୀଙ୍କର ମଧ୍ୟ କାହା ଉପରେ କିଛି ଲଗାମ ନାହିଁ। ତେଣୁ ମୁଁ ମଧ୍ୟ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ମନ୍ତ୍ରୀକି ଏମିତିଆ ଦ୍ୱନ୍ଦ୍ୱ କଥା କରୁ ବିରତ କରନ୍ତୁ, ମନ୍ତ୍ରୀକି ମଧ୍ୟ ଏ ପ୍ରକାର ବେଫିକର ମତାମତରୁ ତାକୁ ଦୂରେଇ ରଖନ୍ତୁ। ତେଣୁ ଯାହା ହଉ ମନ୍ତ୍ରୀ ଦୀର୍ଘ ଦିନ ପରେ ସତ ମାନିଲେ, ତାହା ହେଉଛି ଖୁସି। ଏବଂ ସତ ତାହା ବି ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହଁ, ସତ ଆହୁରି ଅନେକ ଅଛି, ଆଗକୁ ବାହାରିବ।